ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। ପୁଣି ଚର୍ଚ୍ଚାରେ ମ.ରାମପୁର ବିଡ଼ିଓ ରୁମାନା ଜାଫ୍ରି। ଏଥର ଲୋକାଭିମୁଖୀ କାର୍ଯ୍ୟ ପାଇଁ ପୁଣି ଥରେ ପ୍ରଶଂସାର ପାତ୍ର ପାଲଟିଛନ୍ତି ମ.ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ ବିଡ଼ିଓ ସୁଶ୍ରୀ ରୁମାନା ଜାଫ୍ରି ଆଜି ମ.ରାମପୁର ବ୍ଲକ ଅନ୍ତର୍ଗତ ମଦନପୁର ଆଶ୍ରମ ବିଦ୍ୟାଳୟ ଏବଂ ଡମକର୍ଲାଖୁଣ୍ଟା ସରକାରୀ ଉଚ୍ଚ ବିଦ୍ୟାଳୟକୁ ଗସ୍ତ କରିଥିଲେ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ସେମିନାରର ଆୟୋଜନ କରିଥିଲେ। ସକାରାତ୍ମକ ଚିନ୍ତାଧାରା, ଆତ୍ମବିଶ୍ୱାସ ବୃଦ୍ଧି, ଉପଯୁକ୍ତ ଯୋଜନା ଏବଂ ସମୟର ସଦୁପଯୋଗ କିଭଳି ଭାବରେ ଛାତ୍ରଛାତ୍ରୀ କରିପାରିବେ ଏବଂ ପରୀକ୍ଷାରେ କିପରି ସଫଳତାର ସହ ନିଜର ଲକ୍ଷ୍ୟ ହାସଲ କରିବେ, ଏନେଇ ଏକ ସୂଚନା ପ୍ରଦାନ କରିଥିଲେ ଛାତ୍ରଛାତ୍ରୀଙ୍କୁ। ଏତଦ୍ ବ୍ୟତୀତ ଛାତ୍ରଛାତ୍ରୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାକୁ କିପରି ଦୂରୀଭୂତ କରାଯାଇପାରିବ, ସେ ବାବଦରେ ଗୋଟିଏ ଅଭିଭାବକ ଶିକ୍ଷକ ସମ୍ମିଳନୀର ଆୟୋଜନ ମଧ୍ୟ କରିଥିଲେ। ଏବଂ ସେଇଠୁ ଫେରି ନୁନପୁର ଗ୍ରାମ ପଞ୍ଚାୟତକୁ ଆସି ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ପାଇଥିବା ହିତାଧିକାରୀଙ୍କ ବାସଗୃହକୁ ଦେଖିବା ପାଇଁ ପରିଭ୍ରମଣ କରିଥିଲେ। ପ୍ରଥମେ ବିଡ଼ିଓଙ୍କ ନଜର ପଡ଼ିଥିଲା ଏହି ଗ୍ରାମର ଭୂମିସୁତା ରଣାଙ୍କର ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା 2019-20ର ଗୋଟିଏ ଘର ଉପରେ। ଏହି ଘରଟି 1,30,000 ଟଙ୍କାରେ ଅତି ସୁନ୍ଦର ଭାବରେ ନିର୍ମିତ ହୋଇଥିବା ଦେଖି ପରିବାର ଲୋକଙ୍କୁ ପ୍ରଶଂସା କରିଥିଲେ ବିଡ଼ିଓ ଏବଂ ପରେ ପରିବାର ଲୋକେ ରଙ୍ଗ ଦେଉଥିବା ଘରକୁ ଦେଖି ନିଜେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ ରଙ୍ଗ ଦେବା ପାଇଁ ରଙ୍ଗ ତୋଳି ଆଣି ଲଗାଉଥିବାର ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ। ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ଭୂମିସୁତା ରଣାଙ୍କର। ଇଏ ହେଉଛନ୍ତି ମ.ରାମପୁର ବ୍ଲକ ବିଡ଼ିଓ ସୁଶ୍ରୀ ରୁମାନା ଜାଫ୍ରି। ଘରଟି ଅତି ସୁନ୍ଦର ଭାବରେ ନିର୍ମିତ ହେବା ଦେଖି ତାଙ୍କ ମନ ଲାଖି ଯାଇଥିଲା ଏବଂ ସେଇଠି ସେ ରଙ୍ଗ ତୋଳି ଧରି ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାକୁ ରଙ୍ଗ ଲଗାଇଥିଲେ। ଆପଣମାନେ ଦେଖିପାରୁଥିବେ ଦୃଶ୍ୟଟି ରଙ୍ଗ ବୋଲୁଥିବାର। ଏ ହେଉଛନ୍ତି ମ.ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତାଙ୍କର ଏଭଳି ଲୋକାଭିମୁଖୀ ଯୋଜନାର କାର୍ଯ୍ୟ ପାଇଁ ଅଞ୍ଚଳରେ ବହୁତ ପ୍ରଶଂସାର ସୁଅ ଛୁଟି ଉଠିଛି ଏବଂ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି କଳାହାଣ୍ଡି ମ.ରାମପୁର ବ୍ଲକ ବିଡ଼ିଓ ସୁଶ୍ରୀ ରୁମାନା ଜାଫ୍ରି। Bureau report, flash Odia TV.